ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପୋଲିସ କମିଶନରେଟ୍ ରିଜନାଲ ବ୍ରାଞ୍ଚ ରେଡ଼କ୍ରସ୍ ତରଫରୁ ପାଳନ କରାଯାଉଛି କଣ୍ଟାଗୋଠ ୟୁପି ସ୍କୁଲରେ। ଏଇ ଗ୍ରାମର, ସତ୍ୟଭାମାପୁର ଗ୍ରାମର ବହୁତ ଲୋକମାନେ ଏଇ ହେଲ୍ଥ କ୍ୟାମ୍ପରେ ଯୋଗଦାନ କରିଛନ୍ତି ଏବଂ ସେମାନଙ୍କୁ ତାଙ୍କର ଆବଶ୍ୟକତା ଅନୁସାରେ କମିଶନରେଟ ପୁଲିସ ତରଫରୁ ମାଗଣା ଭାବରେ ମେଡ଼ିସିନ ବିତରଣ କରାଯାଉଛି। ସଂଖ୍ୟା ବହୁତ ଧୀରେ ଧୀରେ ବଢ଼ୁଛି ଏମାନଙ୍କର ଟ୍ରିଟମେଣ୍ଟ ପାଇଁ। କିଛି ଡେଣ୍ଟିଷ୍ଟ ବି ଆସିଛନ୍ତି, ଆମର ଜେନେରାଲ ହେଲ୍ଥ ପାଇଁ ବି ଫିଜିସିଆନ୍ ମାନେ ଆସିଛନ୍ତି ଏବଂ ସେମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। Thank you.
Dilip Das Sharma, police commissioner ରେଡ଼କ୍ରସର କାର୍ଯ୍ୟନିର୍ବାହୀ ସମିତି ସଦସ୍ୟ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ପ୍ରତିବର୍ଷ ଏପ୍ରିଲ ମାସ 7 ତାରିଖକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ପାଳନ କରାଯାଉଛି ଏବଂ ପ୍ରତିବର୍ଷ ଏହି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଏକ ବାର୍ତ୍ତା ଦିଆଯାଏ। ଇଂରାଜୀରେ ସେ ବାର୍ତ୍ତାଟା ଅଛି "ଆୱାର ପ୍ଲାନେଟ୍, ଆୱାର ହେଲ୍ଥ"। ଆମେ ଓଡ଼ିଆରେ କହୁଛନ୍ତି ଆମ ବିଶ୍ୱ ଆମ ସ୍ୱାସ୍ଥ୍ୟ। ବିଶ୍ୱର ପରିବେଶ ଠିକ୍ ହେଲେ ଏବଂ ବିଶ୍ୱର ସ୍ୱାସ୍ଥ୍ୟ ଠିକ୍ ହେଲେ ଆମମାନଙ୍କର ଶରୀର ସୁନ୍ଦର ରହିବ ଏବଂ ଆମର ସ୍ୱାସ୍ଥ୍ୟ ସଜାଡ଼ି ରହିବ। କାହିଁକି ଆମେ ବିଶ୍ୱର ଠାରୁ ପାଣି ପାଉଛନ୍ତି ମାଗଣାରେ, ପବନ ପାଉଛନ୍ତି ମାଗଣାରେ ଏବଂ ଖାଦ୍ୟ ପାଉଛନ୍ତି ମଧ୍ୟ ଆମ ମାଗଣାରେ। ଯଦି ଆମେ ବିଶ୍ୱର ସ୍ୱାସ୍ଥ୍ୟକୁ ଠିକ୍ ରଖିବା ବା ପରିବେଶକୁ ଠିକ୍ ରଖିବା, ଆମେ ସବୁ ଖାଦ୍ୟ, ପାଣି, ପବନ ସବୁ ରହିଲେ ଆମ ଶରୀର ସୁସ୍ଥ ରହିବ। ସେଥିପାଇଁ ଚଳିତ ବର୍ଷର ଯେଉଁ ବାର୍ତ୍ତା ଦିଆଯାଇଛି, ସେ ବାର୍ତ୍ତାକୁ ନେଇ କେବଳ ଚଳିତ ବର୍ଷ ପାଇଁ ନୁହେଁ, ପ୍ରତ୍ୟେକ ଲୋକ ଏହା ମଧ୍ୟ ପିଲାମାନଙ୍କ ବେଶୀ ଆବଶ୍ୟକତା ରହିଛି, ସମସ୍ତେ ଜାଣିବା ଉଚିତ। ଏବଂ ସେଇ କାର୍ଯ୍ୟକ୍ରମ ଅନୁସାରେ ଆଜି ଆମେ ପୋଲିସ କମିଶନରେଟ ରେଡ଼କ୍ରସ୍ ତରଫରୁ ଆମେ ଏଠି ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛୁ ଏବଂ ମାଗଣାରେ ଔଷଧ ବଣ୍ଟନ କରୁଛୁ। ଏଇଥିରେ ଆମର ପ୍ରାୟ 200ରୁ 300 ପାଖାପାଖି ରଖିଛୁ। ଆସିବେ ବୋଲି ପେସେଣ୍ଟମାନେ ଆସିବେ ଏବଂ ତାଙ୍କମାନଙ୍କୁ ସମସ୍ତଙ୍କୁ ଦିଆଯିବ, ମାଗଣାରେ ସ୍ୱାସ୍ଥ୍ୟ ଦେଖାଯିବ ଏବଂ ଔଷଧ ବଣ୍ଟନ କରାଯିବ। ଏହି କାର୍ଯ୍ୟକ୍ରମ ରେଡ଼କ୍ରସର ଯାହାର କେହି ନାହାନ୍ତି ତା ପାଖରେ ରେଡ଼କ୍ରସ୍ ଅଛି। ଏହି ବାର୍ତ୍ତା ଆମେ ଆପଣ ମାଧ୍ୟମରେ ସମସ୍ତଙ୍କୁ ପ୍ରଚାର କରୁଛୁ। ଧନ୍ୟବାଦ।